Good morning. ରଶ୍ମିତାର ଚ୍ୟାନେଲରେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ରଶ୍ମିତାର ସାହୁନର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ରଶ୍ମିତା କେବେ ବି ଷ୍ଟାର୍ଟିଂରୁ ଏ କଥାଟା କହୁନି। ମୋତେ ବହୁତ ଜଣ କମ୍ପ୍ଲେନ୍ କରିଛନ୍ତି କି ଦିଦି, ସେ ଫାଷ୍ଟରୁ ଏସବୁ କିଛି କହୁନାହାନ୍ତି। କହୁନି କ'ଣ ପାଇଁ ସେ ଜାଣିନଥିବ, ତାର ବୋଧେ ସବସ୍କ୍ରାଇବର ଦରକାର ନାହାନ୍ତି କି କ'ଣ। କିନ୍ତୁ ନା, ସେଇ କଥା ନାହିଁ, ସେ ଭୁଲି ଯାଉଛି। କହୁଛି, ନାନୀ, ମୁଁ ଭୁଲି ଯାଉଛି, ମୋର ମନେ ପଡ଼ୁନି କହିବା ପାଇଁ। ଆଉ ଏମିତି ଥାଏ। ତ ଚାଲନ୍ତୁ, ଆଜି ହେଲା ବାର ହେଲା ବୁଧବାର। ଆଉ ବୁଧବାରରେ ଆମର ତ ଆଜି ବୁଧେଇ ଓଷା। ଯାହା ଯେମିତି ଘରର ଯେପରି କାମ ଥିଲା ସବୁ ସାରିକି ଏବେ ରଶ୍ମିତା ଦେଖିପାରୁଥିବେ, ସେ ତାର ରୁଟି ବେଲୁଛି। ମୁଁ ଯାଉଛି ଠାକୁରଙ୍କୁ ପୂଜା କରିକି ଆସିଲା ପରେ ରୋଷେଇ ହେବ। ତ ରୋଷେଇ ହେବ, କେମିତି କ'ଣ ଆଜିର ବ୍ଲଗ୍ ସେ କରିବ, ସେଇଟା ଆପଣମାନେ ନିହାତି ଆଗକୁ ଏନ୍ଜୟ କରିବେ। ବାକି ମୋତେ କହିଲା, ନାନୀ, ଆଜି ମୋ ଭିଡ଼ିଓଟା ତୁମେ ଟିକେ ଷ୍ଟାର୍ଟିଂ କରିଛ। ତ ଷ୍ଟାର୍ଟିଂ କରିଦେଲି। ତ ପ୍ରଥମେ କହି ରଖିବି ଆପଣମାନଙ୍କୁ, ପ୍ଲିଜ୍ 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 ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତା ଭିଡ଼ିଓକୁ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାକୁ ବି ସେତିକି ଗୋଟେ ସକ୍ଷମ କରାନ୍ତୁ କି ସେ ଆହୁରି ଆପଣମାନଙ୍କୁ କିଛି ଭଲ ଭଲ ଜିନିଷ କହିପାରୁ। ବର୍ଷା ଯେ ଧୁମ୍ ଛେଚୁଛି ଆମର ଏପଟେ। ଖରା 2 ଡେଜ୍ ହେଲା ହେଉଥିଲା, ଭଲ ଲାଗୁଥିଲା, କିନ୍ତୁ ଆଜି ଦେଖନ୍ତୁ ବର୍ଷା ପୁରା ପ୍ରବଳ। ଆଉ ବର୍ଷା ହେଲା ମାନେ ଜାଣିଥିବେ, ମୁଣ୍ଡ ପୁରା ଟୋଟାଲ୍ ଟିଣ ହେଇଯାଉଛି। ତ ଚାଲନ୍ତୁ, ସାହୁନ ବି ଏଇଠି ନଙ୍ଗୁଲି ମଙ୍ଗୁଲି ହେଇକି ବସିଛି, ତାକୁ ଦେଖେଇ ପାରୁନି କିନ୍ତୁ ତାହେଲେ ଏଇ ଚୁନ୍ଦଲ ମୁହଁ ମୁଁ ଟିକେ ଦେଖେଇବି। ଦେଖିଦିଅ, ହାଏ ହାଏ। ଓହୋ, ଏଇଟା ହେଲା ଆମ ଛୋଟ କୁକୁଛା କୁକୁଛା। ତ ଚାଲନ୍ତୁ, ସେ ତାର ରୁଟି ବେଲୁଛି, ବେଲି ସାରୁ, ମୁଁ ଯାଏ ମୋର ଠାକୁରଙ୍କୁ ଟିକେ ପ୍ରଣାମ କରିଦେଇ ଆସେ। ତାପରେ ଆପଣମାନଙ୍କ ସହିତ ସେ କଥା ହେବ। ମୁଁ କଥା ହେବିନି, ସେ କଥା ହେବ। ମୁଁ ତ ମୋ ଚ୍ୟାନେଲରେ କଥା ହେବି ଆଉ।
ଟାଇମ୍ ଆସିକି ସେଇ 9ଟା 9:30 ହେଇଗଲାଣି। ଯେହେତୁ ବୁଧବାର ବୁଧେଇ ଓଷା, ରୁଟି ତା ସହିତ ଭଜା। ଆମ ନାନୀ ଆଜି କୋବିର ନୂଆ ରେସିପି ବନାଉଛନ୍ତି।
ଗୋଟେ ମିନିଟ୍ ସରିଲା।
ହଁ।
ଏ ଆଜ୍ଞା, ହଁ, stop.
ଏଇଠି ରହିବ ତା ଭିତରେ।
Don't touch my କନା କବାଟି। ଲକି, ତୁ ନଇଲେ ଭଲ ଲାଗୁଛି ମତେ।
ଗାଧେଇବି।
ନାଇଁ, ତୁ ହଗିବୁନୁ। ଲକି, ତୁ ହଗିବୁନୁ।
ଗାଧେଇବି।
ଗାଧେଇବି।
ଗାଧେଇବୁନୁ, ଶୁଶୁ ବି କରିବୁନୁ, ବନ୍ୟା ହେଉଛି।
ଆମ ନାନୀଙ୍କର ଏଇ କଥା ମୋତେ ଭାରି ହସ ଲାଗୁଛି।
ଏମିତି ତରକାରୀ କରିବାକୁ ହେଲେ ହାଫ ଲିଟର ତେଲ ଦରକାର।
ହଁ, ହାଫ ଲିଟର ତେଲ।
ଏ ଛଣା ଛଣି ତେଲ ସେ ଖାଇଯାଉଛି କୁଆଡ଼େ।
ସୋଡ଼ା ପକେଇ ଦଉଛ।
ସୋଡ଼ା କାଇଁ ପଡ଼ିବ? ମୁଁ ଏଥିରେ କଣ ସୋଡ଼ା ପଡ଼େ କି? ଆଉ ଗୋଟେ ଥର ହବ ଠିକ।
ହଁ, ଏ ଗୋଟେ ଥର। ସେ ସେଇ 1 1:30 ହେଇଗଲାଣି। ଭାତ ତା ସହିତ ଡାଲି ଦେଇଦେଇଛି, ଲୁଣ, ଲେମ୍ବୁ, ତା ସହିତ ଟିକେ ଅଦା ସେ ଖାଆନ୍ତି ନା, ଦେଇଦେଇଛି, ଆଉ କୋବି କଷା। ପାଣି ବୋଟଲଟା ପାଖକୁ ଆଇଲନି ରେ। ଖାଉନ। ଝିଅ, ତୁ ଟିକେ ସିଆଡ଼ିକି ପଳେଇଲୁ, ଲାଇଟ୍ ପଡ଼ୁନି ତ। ଯାଉନୁ ସିଆଡ଼ିକି।
ସେ ପ୍ୟାଣ୍ଟ ଆଜି ତଳକୁ
ତାର ନୂଆ ଡିଜାଇନ୍ ପ୍ୟାଣ୍ଟ।
ନକି ଦିଦି, ନକି ଦିଦି।
ଟିକେ କହିଦେଲୁ ଚାହା।
ତ ଆମେ ଆକ୍ଚୁଆଲି ଲକି ଆସୁଛି ଆମ ଘରକୁ, ସମସ୍ତେ କହିବେ କି ଆସିନଥିଲା ବୋଲି। ଆସୁଛି ଆଉ ଜାଗାରେ ଆଉ ରହି ହଉନି ଛାଡ଼ିକି।
କୋଉଠି ବଇଛି?
ସିଏ ନା ରହିପାରୁଛି, ଆମେ ରହିପାରୁନୁ। ତ ସେ ସେଥିପାଇଁ ଆସିକି ସେ ଅଗଣାରେ ହଉ ବା ଏଠି ହଉ ବସୁଛି।
କାମୁଡ଼ି ଦେଇଛି ପୁଳେ, ପୁଳେ କାମୁଡ଼ି ଦେଇଥିବ।
ତୁମ ପୁଅ ନୁହଁ, ତୁମ ପୁଅ ନୁହଁ, ତୁମ ପୁଅ ନୁହଁ, ଯା ସିଆଡ଼େ।
ତୁ ପୁଅ ନୁହଁ, ଚାଲ। ମତେ ଏଇଟା ଶସ୍ତା ଦେଖିଛି, ମତେ ତ ସମସ୍ତେ ଶସ୍ତା ଦେଖେଇଦେ, ଇଏ ବି ଖାଲି ଶସ୍ତା ଦେଖି ବାଡ଼ଉଛି, କାମୁଡୁଛି ମତେ। ଆଉ ମୋ ମାଡ଼ ପୁଅ ଯୋଉ ଦିନ ଖାଇବୁ।
ତମେ ଯୋଉ ରେଟ୍ରେ କହୁଛ ସେଇ ରେଟ୍ରେ ତାକୁ ବାଡ଼େଇ ପାରିବ ତାକୁ? ମାନେ ତାକୁ ଯିଏ ବି ହଉ ଟିକେ ତାକୁ ଛୁଇଁଲା ବେଳକୁ ସିଏ ପାଟି କରୁଛନ୍ତି, କହିବେ ସିଏ ପୁଣି କହୁଛନ୍ତି।
ଯୋଉ ଦିନ ମୋ ମାଡ଼ ଖାଇବୁ, ବାପା ବାହାଘର ମନେ ପଡ଼ିବ, ମନେ ରଖିଥା ଏଇଟା। ବାପା କେମିତି ବାହା ହେଇଥିଲା, ସବୁ ତକ ଖଇ ଉଖୁଡ଼ା ଏକାଥରକେ ନିଆଁକୁ ଢଳା ହେଇଥିଲା। ତା ବାପା ବାହାଘର ହେଇଥିଲା। ଆଉ ଏମିତି ଆଞ୍ଜୁଳା ଆଞ୍ଜୁଳା।
ଏଠି ଗଞ୍ଜିଟା।
କଣ ହେଲା? ରଶ୍ମିତାକୁ କୁହାହେଲା, ସବୁ ତକ ଆଟେ ଟାଇମ୍ ଢାଳିଲା। ମୁଁ କହିଲା, ବାହାଘର କେଡ଼େ ଜଲ୍ଦି ସରିଗଲା। ଭାଇନା କହିଲେ ପକେଇ ଦିଅ ମ, ସରିଯାଉ, କଣ ମିଳୁଛି।
ସାତ ସାତ ହେଇଗଲାଣି, ଆଉ କଣ ଅଛି? ତୁ ମୋ ପୁଅ ନୁହଁ।
ହଁ, ମୁଁ ତୋରି ପୁଅ। ଓହୋ, କହିଦେଲି।
ଟିକେ ଟୁକୁ ମୁସି କରିଦେଲୁ, ଟୁକୁ ମୁସି, ଟୁକୁ ମୁସି, ଟୁକେଇ ମୁସି।
ମୋ ପୁଅ ଛୁନ ବାଲା, ମୋ ପୁଅ ଛୁନ ବାଲା, ଛୁନ ବାଲା, ଛୁନ ବାଲା। ଏ ସୁନ୍ଦର ମୁହଁ କାହାର କି? ଏଇଠି ଟିକେ ଆପାକୁ ହାଲୋ କରିଦେଲୁ। ଆପା ଆଚ୍ଛା।
ଫ୍ରୁଟି କ, ଫ୍ରୁଟି ଆଁ କରିଦଉଛି।
କଣ କରିଲ? କାନ କାମୁଡ଼ି କାମୁଡ଼ିକି ସବୁ ଛିଡ଼େଇ ଦେ।
ଆଇଲା, ଆଇଲା।
କିଏ ଲୋ ଫଟେଇ ଦେଇଛନ୍ତି ଏଇ ଫଟୋରେ?
ଓ।
କିଏ ଫଟେଇ ଦେଇଛି?
ମୋର ନାନୀ କେମିତି ଫାଟି ଯାଇଛି।
ହଁ।
ହଁ।
କି ଫଟଉଛି ମୋ ମୋବାଇଲ ଦେଖୁନ, ଏଠଟା ଫାଟିଗଲା।
ସେଇଟା ତ ନାନୀ ମୁଁ କେତେ ଦିନ ହେଲା ଦେଖିଲା, ମୁଁ ତମେ ଜାଣିଥିବ ବୋଲିକା।
ନାଇଁ, ମୁଁ ଜାଣିନି।
ଭଲ କେତେ?
କେତେ ଜୋରେ ଫାଟି ଯାଇଛି।
ଦେଖି ଏତେ ଏଟା ଅତି ଗୋଟେ ଶୈତାନ ଛୁଆଟା। ଦେଖ ଏଟା ଭଲ ସେ ମାନେ ଗୋଡ଼ରୁ ହାତରେ ନା ଗୋଡ଼ ହାତ ରଖି ଦଉଛି ପିଲା, ଏତେ ଗିଲିଗିଲି କରୁଛି। ଡରିଗଲା, ଡରିଗଲା, ଗ୍ୟାସ ଗାଡ଼ି ଛାଡ଼ି ଛାଡ଼ି, ଗ୍ୟାସ ଗାଡ଼ି ଛାଡ଼ି ଡରିଗଲା।
ଘୁଁ ଭାଇ ଆଇଲା, ତତେ ନବ।
ହାତ ଇଏ ଛୁଆ କଣ କହିବନି ମତେ।
ଏ ଇଏ ଜାଣିଛୁ, ଡର ହଉଛି। ପୁଅ ଲଙ୍ଗଳା ହେଲେ ଭିଡ଼ିଓରେ ଆସିପାରିବୁନି, ମନେ ରଖିଥା।
ତୁ ମୋ ଦିଦି ନୁହଁ, ତୋ ଦିଦି ମୁଁ ନୁହଁ, ତୋ ଦିଦି ନୁହଁ ମୁଁ, ଯା।
ଫାଟିଗଲା ମୋ ପିଲା ମୁଣ୍ଡ।
ତୋ ଦିଦି ନୁହଁ ମୁଁ।
କଣ ନହେଲେ ନାହିଁ, ଯା।
ତୋ ଦିଦି ନୁହଁ ମୁଁ।
କାଟୁଥିବ ଲୋ ଝିଅ, ନଡ଼ିଆ ପିଟିଲା ଲେଖା ପିଟୁଛି, ମୁଣ୍ଡଟା ପତର।
ତୋ ଦିଦି ନୁହଁ ମୁଁ, ଚୁପ୍।
ବାଜିନି ଟି?
ନା।
ଏଠିକି ଏଠିକି ଆବୁ, ଏଠିକି ଏଠିକି। କଣ କରିବୁ, ଲକିକି ଛାଡ଼ିକି ଜମା ରହିବି ହଉନି, ଭଲ ଲାଗୁନି। ସିଏ ବି ବୋର ହଉଛି ଆମକୁ ଛାଡ଼ିକି ଏକୁଟିଆ।
ଓ ମାଇ ଗଡ୍।
ଏଇଠି ରହୁଛି ତ ଅଗଣାରେ ବସୁଛି।
ଏଇଟା ଦେଖିବ।
ବର୍ଷା ହେଇକି ଓଦା ହେଇଛି ମାନେ ସେ ଅଗଣାରେ ବସେ। ଜନ୍ଦା ଜନ୍ଦା।